ଉଦ୍ଧାର ହେଲା ନିଖୋଜ ଶିଶୁ କନ୍ୟା। ଚୋରି କରି ନେଇଥିଲେ ଶିଶୁଟିର ନିଜ ଆଈ ଏବଂ ମାଉସୀ। କୋରାପୁଟ ଶହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରୁ 2 ଦିନର ଶିଶୁ କନ୍ୟା ଚୋରି ଘଟଣାର କରାଯାଇଛି ପର୍ଦ୍ଦାଫାଶ। ଶିଶୁ କନ୍ୟାକୁ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ପୁପୁଗାଁରୁ ଉଦ୍ଧାର କରି ବାପାଙ୍କ ଜିମା ଦେଲା କୋରାପୁଟ ପୋଲିସ।
ଆମେ କୋରାପୁଟ ହସପିଟାଲ ଆସିଲୁ ଆଜ୍ଞା। କୋରାପୁଟ ହସପିଟାଲ ଆସିଲୁ, ସେ ମରିଗଲା। ସେ ମରିଗଲାକେ ଏ ହସପିଟାଲ ଛାଡ଼ିଦେଲେ ସେ ଆମର ଛାତ୍ରୀମାନେ ଦୁଇଟା। ପୋଲିସ ମାନଙ୍କୁ ବହୁତ ଧନ୍ୟବାଦ।
ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ସିଲକାଗୁଡ଼ା ଗ୍ରାମର ଜମ୍ବୁ ସିଂ ଗୌଡ଼ ଗତ 12 ତାରିଖ ଦିନ ନିଜ ଶିଶୁ କନ୍ୟା ହଜିଯାଇଥିବା ନେଇ କୋରାପୁଟ ଟାଉନ ଥାନାରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ କରି କୁନ୍ଦୁରା ବ୍ଲକର ପୁପୁଗାଁରୁ ଶିଶୁଟିକୁ ଉଦ୍ଧାର କରିଛି। ବିସିଂପୁର ପଞ୍ଚାୟତର ମୁଣ୍ଡାଗୁଡ଼ା ଗ୍ରାମର ହେମନ୍ତ ମହୁରିଆ, ରଞ୍ଜିତା ମହୁରିଆ ମେଡିକାଲରୁ ଶିଶୁଟିକୁ ନେଇଯାଇଥିଲେ। ଶିଶୁଟିକୁ ହସ୍ପିଟାଲରୁ ଷଡ଼ଯନ୍ତ୍ର କରି ନେଇଥିବା ଅଭିଯୋଗରେ କୋରାପୁଟ ପୋଲିସ ଶିଶୁଟିର ଆଈ ଏବଂ ମାଉସୀ ସମେତ 5 ଜଣଙ୍କୁ ଗିରଫ କରିଛି।
ଶିଶୁ ନିଖୋଜ ଘଟଣାରେ ଆମର ପୋଲିସକୁ ବହୁତ ବଡ଼ ସଫଳତା ମିଳିଛି। ଏ ବାବଦରେ ଆମେ ଅଭିଯୋଗ ପାଇଥିଲୁ ଗତ 12 ତାରିଖରେ ଡମସିଂ ଗୌଡ଼ ବୋଲିକିରି, ତା ଯାହାର ଘର ନବରଙ୍ଗପୁର ଜିଲ୍ଲା ଗାଁ, ଯେଉଁଟା ଜୟପୁର PS ଅଣ୍ଡରରେ ଆସୁଛି, ସେଇ ଗାଁରୁ ଆମେ ସମୁଦାୟ 5 ଜଣ ଲୋକ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଆମେ ଗିରଫ କରିବାରେ ସଫଳ ହେଇଛୁ। ଯିଏ ମୃତାଙ୍କର ମା ଆଉ ବଡ଼ ମା, ଯାହାଙ୍କ ନାଁ ଗଙ୍ଗେଇ ଗୌଡ଼ ଏବଂ ଆଉ ଜଣେ ବାସନ୍ତୀ ଗୌଡ଼, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିଛୁ।
କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶିଶୁଟିକୁ ତାଙ୍କ ବାପାଙ୍କ ହାତରେ ଅର୍ପଣ କରିଛନ୍ତି।
ଆମର କୁନ୍ଦ୍ରାର ପୁପୁଗାଁରୁ ଉଦ୍ଧାର ହେଇଛି ଏବଂ ଯେଉଁ ସେଥିରେ ଆକ୍ଚୁଆଲି ମେନ୍ କଲପ୍ରିଟ୍ ଥିଲେ ଯେ ସେ ଛୁଆଟିର ଆଈ ଏବଂ ବଡ଼ ଆଈ, ଆଈ ମାନେ ସେ ଲୋକଟିର ଶାଶୁ ଏବଂ ଦେଢ଼ ଶାଶୁ ଦୁଇ ଜଣ ସେଥିରେ ଇନଭଲ୍ଭ ଥିଲେ। ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି ଏବଂ ଛୁଆଟି ବର୍ତ୍ତମାନ ସୁସ୍ଥ ଅଛି। ଆମର SDPO sir, କୋରାପୁଟ SDPO sir ସେଠି ଛୁଆଟିକୁ ମୋତେ ହସ୍ତାନ୍ତର କରିଥିଲେ, ଯେହେତୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ତ ମୋତେ ହସ୍ତାନ୍ତର କଲା ପରେ ମୁଁ ଛୁଆଟିକୁ ଛୁଆର ବାପାକୁ ହସ୍ତାନ୍ତର କରିଥିଲି SDPO sir, IIC କୋରାପୁଟ ଟାଉନଙ୍କ ପ୍ରେଜେନ୍ସରେ କୋରାପୁଟ ଟାଉନ ଥାନାରେ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।